ପାରାଦୀପ ପିଆଇସିଟି ସମ୍ମୁଖରେ ଶ୍ରମିକଙ୍କ ଧାରଣା 4 ଦିନରେ ପହଞ୍ଚିଛି। 5 ଦଫା ଦାବି ନେଇ ଶ୍ରମିକମାନଙ୍କ ସହିତ ବନ୍ଧିତ ସଂଗଠନ ପାରାଦୀପ ପୋର୍ଟ ଶ୍ରମିକ କର୍ମଚାରୀ ୟୁନିୟନ ତାର ଜିଦ୍ରେ ଅଟଳ ରହିଛି। ତେବେ ଶ୍ରମିକମାନଙ୍କ ସହିତ କୌଣସି ଅଧିକାରୀ ଆଲୋଚନା ପାଇଁ ପହଞ୍ଚି ନଥିବା ନେଇ ଶ୍ରମିକ ନେତା ସୁଧାକର ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଶ୍ରମିକଙ୍କ ପାଖରେ ପହଞ୍ଚିଛନ୍ତି ଏରସମା ବାଲିକୁଦା ବିଜେପି ନେତା ସତ୍ୟସାରଥୀ ମହାନ୍ତି। ଏପଟେ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ନେଇ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀଙ୍କ ସହିତ ବିଭିନ୍ନ ସରକାରୀ ଦପ୍ତରକୁ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରମିକ ସଂଗଠନ ତରଫରୁ ଦିଆଯାଇଥିବା 5 ଦଫା ଦାବି ମଧ୍ୟରୁ ପ୍ରମୁଖ ଦାବି ରହିଛି, ବିନା କାରଣରେ ଛଟେଇ କରାଯାଇଥିବା 30ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ଯେ ପର୍ଯ୍ୟନ୍ତ ପିଆଇସିଟି କର୍ତ୍ତୃପକ୍ଷ ନିଯୁକ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଶ୍ରମିକମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଜାରି ରଖିବେ।
ମୋ ନାଁ ହେଉଛି ସୁଧାକର ମନ୍ତ୍ରୀ। ଆମେ ଧର୍ମଘଟ କରିବାକୁ ଇଚ୍ଛା କରୁନଥିଲୁ, କାରଣ ଆମ ସରକାର ଅଛି। ଆମେ ସରକାରଙ୍କ ଅଧୀନରେ ଶ୍ରମିକ ସଂଗଠନ କରିଛୁ ଆମ ପାରାଦୀପର ଡେଭଲପମେଣ୍ଟ ପାଇଁ। କିନ୍ତୁ ପାରାଦୀପରେ ଯେଉଁ ବର୍ତ୍ତମାନ କମ୍ପାନୀ ଅଛନ୍ତି, ପାରାଦୀପ International Cargo Terminal Private Limited, PICT company, ସିଏ ଆମକୁ ଆଜି ବାଧ୍ୟ କରିଛନ୍ତି। ଆମେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଏବଂ ଏଇଠି ଧାରଣାରେ ବସି ରହିବୁ ନ୍ୟାୟ ପାଇବା ପର୍ଯ୍ୟନ୍ତ। କ'ଣ ଅନ୍ୟାୟ କରାହେଇଛି ନା, 2023 ମସିହା ଠାରୁ 2025 ମସିହା ଭିତରେ 32 ଜଣ ଶ୍ରମିକଙ୍କୁ, ଆମ ୟୁନିୟନ ସଭ୍ୟ ଥିବା, ଆଗୁଆ ସଭ୍ୟ ଥିବା ଶ୍ରମିକଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଏଇ ୟୁନିୟନକୁ ଭାଙ୍ଗି ଚୁରି ନଷ୍ଟ ବିନଷ୍ଟ କରିବା ପାଇଁ ଯୋଜନାବଦ୍ଧ ଭାବରେ ଆମର 32 ଜଣ ଶ୍ରମିକଙ୍କୁ ବିନା ନୋଟିସରେ, ବିନା କାରଣରେ ଚାକିରିରୁ ବହିଷ୍କାର କରୁଛନ୍ତି, ଅନ୍ତର କରିଦେଇଛନ୍ତି। ତେଣୁ ଆମର ଏକମାତ୍ର ଦାବି ହେଉଛି, ଯେଉଁ 5 ଗୋଟି ଦାବି ଷ୍ଟ୍ରାଇକ୍ ନୋଟିସ୍ ଆମେ ଦେଇଛୁ, 4 ଗୋଟି ଦାବି ଯାହା ଆମର ଚିଫ୍ ଆଡ଼ଭାଇଜର ମହୋଦୟ କହିଲେ, ଆମେ ପରେ ତାକୁ ଆଲୋଚନା ମାଧ୍ୟମରେ ଯାହା କରିପାରିବା ଆମେ କନସିଡ୍ କରି ଆସିବୁ। ଆମେ ବାର୍ଗେନ୍ କରି ସିଏ ଆମେ 10 ମାଗିଲେ, ସେ 2 ଦେଲେ, ଆମେ 3 କି 4 ରାଜି ହେଇପାରିବୁ, ଏଇଟା ପରବର୍ତ୍ତୀ କଥା। କିନ୍ତୁ ପ୍ରଥମ ଏବଂ ପ୍ରଧାନ କଥା ହେଉଛି, ଫାଷ୍ଟ ଆଣ୍ଡ ଫରମୋଷ୍ଟ ଆମ ଡିମାଣ୍ଡ ହେଉଛି, 32 ଜଣ ଶ୍ରମିକଙ୍କୁ ଆମ ଚିଫ୍ ଆଡ଼ଭାଇଜର ଯେଉଁ ଅନୁରୋଧ କରୁଛନ୍ତି, ଦାବି କରୁଛନ୍ତି, ସେଇ ଦାବିକି ମାନି ଆମ ସହିତ ଗୋଟେ ଗୁଡ୍ ଇଣ୍ଡଷ୍ଟ୍ରିଆଲ ମେଣ୍ଟେନ୍ କରିବା ପାଇଁ, ଉତ୍ତମ ଶିଳ୍ପ ସମ୍ପର୍କ ମାନେ ପ୍ରତିଷ୍ଠା କରିବା ପାଇଁ ପିଆଇସିଟି ମାନେ ଯଦି ପ୍ରକୃତରେ ଚାହୁଁଥାନ୍ତି ଏବଂ ପାରାଦୀପ ବନ୍ଦର କୌଣସି ଶ୍ରମିକ ସମସ୍ୟା ହେବାକୁ ଦେଉନାହାନ୍ତି, ଦେବାକୁ ଚାହୁଁନାହାନ୍ତି, ପାରାଦୀପ ବନ୍ଦର ଚେୟାରମ୍ୟାନ ମହୋଦୟ ଯଦି ଏଇ କଥା ଚାହୁଁଛନ୍ତି, ତାହେଲେ ଯେତେ ଶୀଘ୍ର ପାରାଯାଏ ଆମର 32 ଜଣ ଶ୍ରମିକଙ୍କୁ ସେ ଚାକିରିରେ ଶୀଘ୍ର ଯୋଗଦାନ କରିବାକୁ ଅନୁମତି ଦିଅନ୍ତୁ। ସେ ପର୍ଯ୍ୟନ୍ତ ନ କରିଛନ୍ତି, ଆମର ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ଶାନ୍ତିପୂର୍ଣ୍ଣ ଧର୍ମଘଟ ଧାରଣା ଚାଲୁ ରହିବ।
ସତ୍ୟସାରଥୀ ମହାନ୍ତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଏ ୟୁନିୟନର ଉପଦେଷ୍ଟା। ଦେଖନ୍ତୁ, ଆମର ୟୁନିୟନ ଡିସାଇଡ କରିଛି, ଯେପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଯୋଉ ଅନ୍ୟାୟ ହେଇଛି, ଅନ୍ୟାୟ କଣ ଆପଣ ଜାଣିଛନ୍ତି। ଅବିକା ଆମର ପ୍ରେସିଡେଣ୍ଟ କହୁଥିଲେ କି ବିନା ନୋଟିସରେ କାହାକୁ ବାହାର କରିବା ଏଇଟା ଗୋଟେ ଅପରାଧ। ତେଣୁ ପିଆଇସିଟି କାହିଁକି ଆମର ଶ୍ରମିକମାନଙ୍କୁ ବାହାର କରିଛି, ସେ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଡିସ୍କସନକୁ ଆସିନାହାନ୍ତି। କିନ୍ତୁ ପିଆଇସିଟିର ଯିଏ ଟର୍ମିନାଲ ହେଡ୍ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଟେଲିଫୋନିକରେ କଥା ହେଇଥିଲି। ସେ ମୋତେ ଆଶ୍ୱାସନା ଦେଇଥିଲେ କି ଆମେ ବସିବା। ତ ମୁଁ ସୁଧାକର ବାବୁଙ୍କ ସାଙ୍ଗରେ କଥା ହେଇକି ତାଙ୍କ ସାଙ୍ଗରେ ବସିବା କାମ ଆମେ ବି କରିବୁ। ପ୍ଲସ୍ ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କ ସହିତ ଆଜି ଆମର ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ସକାଳେ କଥା ହେଇଥିଲେ। ମୁଁ ତାଙ୍କର ଧ୍ୟାନକୁ ଏ ବିଷୟବସ୍ତୁ ଆଣିଥିଲି। ତେଣୁ ସିଏ ପାରାଦୀପ ପୋର୍ଟର ଚେୟାରମ୍ୟାନଙ୍କ ସହିତ କଥା ହେଇଥିଲେ, କଣ ପ୍ରୋବ୍ଲେମ ହେଇଛି, ସିଏ ତାଙ୍କୁ କଣ କହିଲେ ମୁଁ ଆଉ ତ ଶୁଣିପାରିନି ଫୋନରେ ତାଙ୍କର କଣ କଥା ହେଲା। କିନ୍ତୁ ମତେ ଆମର ପାର୍ଟି ପ୍ରେସିଡେଣ୍ଟ କହିଲେ କି ସେ ନିଶ୍ଚିତ ଆର ସମାଧାନ ବାହାର କରିବେ। ତ ମୁଁ ମୋର ସାଧାରଣ ସମସ୍ତ ୟୁନିୟନର କର୍ମକର୍ତ୍ତାମାନଙ୍କୁ କହିବି କି ସେମାନେ ଶାନ୍ତିପୂର୍ବକ ଏଠି ଧାରଣା କରନ୍ତୁ, ଯେପର୍ଯ୍ୟନ୍ତ ତାଙ୍କର ମାଙ୍ଗ ପୁରା ହେଇନି, ଯେପର୍ଯ୍ୟନ୍ତ ପିଆଇସିଟି ଆଉ ପାରାଦୀପ ପୋର୍ଟର ଚେୟାରମ୍ୟାନ ପ୍ଲସ୍ ଏଠିକାର ଏଡିଏମ୍ ଏମାନେ ସମସ୍ତେ ବସିକି ଯାହାର ଯେପର୍ଯ୍ୟନ୍ତ ଆର ରାସ୍ତା ନ ବାହାର କରୁଛନ୍ତି, ସେ ପର୍ଯ୍ୟନ୍ତ ବି ମୁଁ ମୋ ତରଫରୁ ଆଙ୍କୁ କହିବିନି କି ନାଇଁ, ଆମେ ଇଏ ଷ୍ଟ୍ରାଇକ୍ ବନ୍ଦ କରିବା କି କଣ କରିବା, ଯେପର୍ଯ୍ୟନ୍ତ ତାଙ୍କ ତରଫରୁ କିଛି କଂକ୍ରିଟ ଜବାବ ନ ଆସିଛି। କାରଣ ଏ ଲମ୍ବା ସମୟ ହେଇଗଲାଣି, ଯୋଉଟା ସେମାନେ ବହୁତ ଲେଟର ଗଲା ପରେ ବି, ଇଭିନ୍ ମହାମହିମ ରାଷ୍ଟ୍ରପତିଙ୍କ ଲେଟର ଯାଇଛି, ପ୍ରାଇମ ମିନିଷ୍ଟରଙ୍କ ଅଫିସକୁ ଲେଟର ଯାଇଛି।
ପାରାଦୀପ ପୋର୍ଟର ଚେୟାରମ୍ୟାନକୁ ବି ଲେଟର ଯାଇଛି, ଯୋଉଠି ଆପଣ ଦେଖନ୍ତୁ, ଓଡ଼ିଶାରେ ଭାଜପାର ସରକାର ଆସିଲା ପରେ, ଆମର ସରକାର ଆସିଲା ପରେ ଆମେ କହୁଛୁ କି ଏତେ ଲକ୍ଷ କୋଟି ଟଙ୍କାର ଆମକୁ ନିବେଶ ଆସିଲା, ବହୁତ ଗୁଡ଼ାଏ କମ୍ପାନୀ ଏଠିକି ଆସିବେ। କିନ୍ତୁ ଆଜି ଯୋଉ ଏ ଷ୍ଟ୍ରାଇକ୍ର ମେସେଜଟା କ'ଣ ଯିବ, ଯୋଉ ବାହାର କମ୍ପାନୀ ମାନେ ଆସୁଛନ୍ତି? ତ ମୁଁ ତ ଚେଷ୍ଟା କରିବି କି ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବେ ରାତିରେ, କାଲି ସକାଳୁ ସମୟ ବାହାର କରିକି ମୁଁ ତାଙ୍କ ଅଫିସରେ ଗୋଟେ ଏ ବିଷୟରେ ତାଙ୍କୁ ଅବଗତ କରିବା ନିମନ୍ତେ ମୁଁ ଗୋଟେ ଚିଠି ଲେଖିବି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।